ସମସ୍ତଙ୍କୁ ନମସ୍କାର। ଆଜି ବିଧାନସଭା ଗୃହରେ ତିନୋଟି ବିଭାଗ ଯଥା ପୂର୍ତ୍ତ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ ବଜେଟ୍ ଉପସ୍ଥାପନା କରାଯାଇଛି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଏଥିସହ ଉପସ୍ଥିତ ଅଛନ୍ତି ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ମହୋଦୟ। ମୁଁ ବର୍ତ୍ତମାନ ଆପଣ ଆମ ଗହଣରେ ଥିବା ସମସ୍ତ ବରିଷ୍ଠ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ବଜେଟ୍ ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଚଳିତ ବର୍ଷ 2026-27 ପାଇଁ ଯେଉଁ ବଜେଟ୍ର ପ୍ରସ୍ତାବ ଅଛି, ସେ ପ୍ରସ୍ତାବକୁ ଆଜି ବିଧାନସଭାରେ ସେ ପ୍ରସ୍ତାବକୁ ଗ୍ରହଣ କରାଗଲା। ମୁଁ ଖାଲି କହିବାକୁ ଚାହେଁ ଏତିକି ଯେ ସବୁ ସମୟ ଭଳି ନିର୍ମାଣ ବିଭାଗ ତା'ର କାର୍ଯ୍ୟ କରିବାର ଶୈଳୀ ଆଉ ଗତି ଦୁଇଟି ଯାକକୁ ଆହୁରି ଅଧିକ ତ୍ୱରିତ ବେଗରେ ଚଲେଇବା ପାଇଁ ଯାହା ଆବଶ୍ୟକତା ଥିଲା, ଏଥର ବଜେଟ୍ରେ ସେ କଥା ପ୍ରତିଫଳିତ ହେଇଛି ଏବଂ ଯେଉଁ ଯୋଜନା ଗୁଡ଼ିକ ଆମେ ହାତକୁ ନେଇଛୁ ସେଥିରେ ଏ ସମସ୍ତ କଥା ପ୍ରତିଫଳିତ ହେଇଛି। ତାକୁ ଆଖି ଆଗରେ ରଖିକି ଯେମିତି ବିକଶିତ ଓଡ଼ିଶା ପାଇଁ ଯେଉଁ ଯୋଜନା କରାହେଇଥିଲା ଯେ 15,000 କିଲୋମିଟରର ସମ୍ପୂର୍ଣ୍ଣ ଉନ୍ନତ ରାସ୍ତା ଆମେ ତିଆରି କରିବୁ ବୋଲି, ସେଇ ଢାଞ୍ଚାରେ ଆମେ ଏ କାମକୁ ଆଗକୁ ନେଇଛୁ। ଏବଂ ସେଇ ଦୃଷ୍ଟିକୋଣରୁ ଏଇଥର ବଜେଟ୍ ଗତ ବର୍ଷ, ଗତ ଏ ଯେଉଁ ଆର୍ଥିକ ଚଳିତ ଆର୍ଥିକ ବର୍ଷରେ 2025-26ରେ ଆମକୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ ଯେତିକି ପଇସା ମିଳିଥିଲା ତାଠୁ ଆଉ ପାଖାପାଖି 13% ଅଧିକ ଅର୍ଥ ଆମକୁ ତା ପାଇଁ ପ୍ରାବଧାନ କରାଯାଇଥିଲା ଏବଂ 10,726 କୋଟି ଟଙ୍କାର ପ୍ରୋଗ୍ରାମ ଏକ୍ସପେଣ୍ଡିଚରର ବ୍ୟୟବରାଦ ତାର ସେ କଥା ଆଜି ବିଧାନସଭାରେ ଗୃହୀତ ହେଇଛି। ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ଯେଉଁଟା ଏଷ୍ଟାବ୍ଲିଶମେଣ୍ଟ, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଦୃଷ୍ଟିକୋଣରୁ ସେଥିରେ ଗତ ବର୍ଷ ଆମେ 2500 କୋଟି ଟଙ୍କା ପାଇଥିଲୁ। ଏ ବର୍ଷ ସେଥିରେ ବି 9% ବୃଦ୍ଧି କରାହେଇକି 2725 କୋଟି ଟଙ୍କା ଆମେ ଏଥର ପାଇଛୁ ଏବଂ ସେ କଥାକୁ ବି ବିଧାନସଭାରେ ଗ୍ରହଣ କରାହେଇଛି। ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ନିର୍ମାଣ ବିଭାଗ ପାଖାପାଖି 38,291 କିଲୋମିଟର ରାସ୍ତା ଓଡ଼ିଶା ପ୍ରଦେଶରେ ତାର ନିର୍ମାଣ, ତାର ପ୍ରଶସ୍ତିକରଣ, ତାର ରକ୍ଷଣାବେକ୍ଷଣର କାମ କରୁଛି ଏବଂ ସେଥିରେ ଷ୍ଟେଟ୍ ହାଇୱେ ବି ଅଛି, ମେଜର ଡିଷ୍ଟ୍ରିକ୍ଟ ରୋଡ଼୍ସ ବି ଅଛି, ଅଦର ଡିଷ୍ଟ୍ରିକ୍ଟ ରୋଡ଼୍ସ ବି ଅଛି। ସେ ସମସ୍ତ ରାସ୍ତାକୁ ସଠିକ୍ ଭାବରେ ରଖିବା, ସମ୍ପୂର୍ଣ୍ଣ ଭାବରେ ଯେଉଁ ପଟ୍ ହୋଲ୍ ହେଉ କିମ୍ବା କୌଣସି ପ୍ରକାରର ଡ୍ୟାମେଜ୍ ହେଉ ସେଥିରୁ ସୁରକ୍ଷିତ ରଖେଇବା ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ଯୋଗ୍ୟ କରାଇଲା ଭଳିଆ ଯାହା ଯାହା ଆବଶ୍ୟକତା ସେ କଥାକୁ ଆମେ ଆଗକୁ ନେଇକି ଚାଲିଛୁ। ଏବଂ ଏଥିରେ କେବଳ ସେତିକି ନୁହେଁ, ଆମେ ଯେଉଁ ଲକ୍ଷ୍ୟ ଅଛି ଯେ 15,000 କିଲୋମିଟର ଆମେ 5 ବର୍ଷରେ ନିର୍ମାଣ କରିବୁ, ତାକୁ ଆଖି ଆଗରେ ରଖିକି ଆମ ବିଭାଗର କାପାସିଟି ବଢ଼େଇବା ଏବଂ ବିଭାଗକୁ ଆହୁରି ଗତିଶୀଳ କରାଇବାର ଯେଉଁ ଭୂମିକା ତାକୁ ବି ଆରମ୍ଭ କରାହେଇଛି ପ୍ରକ୍ରିୟା। ମୁଁ କାଲି ଗୋଟେ ଉଦାହରଣ ଦେଉଛି, ଆପଣମାନେ ସେଇଥିରୁ ହୁଏତ ଜାଣିପାରିବେ। 24-25 ମସିହା ଆମେ ଯେତେବେଳେ ଦାୟିତ୍ୱ ନେଲା ପରେ ପରେ ପ୍ରଥମ ବର୍ଷରେ ଆମେ 1845 କିଲୋମିଟର ରାସ୍ତା ନିର୍ମାଣ କରିଥିଲୁ ଏବଂ ସେଥିରେ ଗତି ଆଣିକି ସେଥିରେ ଆହୁରି ତ୍ୱରାନ୍ୱିତ କରିକି ସେ କାମକୁ ଆହୁରି କାପାସିଟି ବଢ଼େଇବା ପରେ ଚଳିତ ବର୍ଷ ଯେଉଁ 25-26 ଆର୍ଥିକ ବର୍ଷରେ ଆମେ 3239 କିଲୋମିଟର ରାସ୍ତା ନିର୍ମାଣ କରିଛୁ ଏବଂ ସେଥିରେ କେବଳ ରାସ୍ତା ନୁହେଁ, ସଂଖ୍ୟାଧିକ ବ୍ରିଜ୍ ଏବଂ ବିଭିନ୍ନ ବିଲ୍ଡିଂ ଏସବୁ କଥା ଆରମ୍ଭ କରିଛୁ। ଅତୀତରେ ଯେମିତି ଗୋଟିଏ ସମୟରେ ଥିଲା ଯେ ଯେଉଁ ବିଭାଗ ଯେଉଁ କାମ ଗୁଡ଼ିକ କରୁଥିଲା, ରାସ୍ତା ହେଉ କି ବିଲ୍ଡିଂ ହେଉ, ଏଗୁଡ଼ିକ ଲମ୍ବା ସମୟ ଧରିକି ପେଣ୍ଡିଂ ରହୁଥିଲା। ସେ ପ୍ରକ୍ରିୟା ଲମ୍ବା ସମୟ ଧରିକି ସେ କାମ ସରୁନଥିଲା। ସେ ପ୍ରକ୍ରିୟାରୁ ନିଷ୍କୃତି ଦେବା ପାଇଁ ବିଭିନ୍ନ ସମୟରେ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କର ନେତୃତ୍ୱରେ ବିଭିନ୍ନ ପ୍ରକାର ଯେଉଁ ଅଛି।
ଅଲଗା ଡିପାର୍ଟମେଣ୍ଟ ମାନଙ୍କର ଇନଭଲଭମେଣ୍ଟ, ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉ, ଫରେଷ୍ଟ କ୍ଲିୟରାନ୍ସ ହେଉ, ୟୁଟିଲିଟି ସିଫ୍ଟିଂ ହେଉ, ଇଏ ସମସ୍ତ ଦିଗକୁ ସଫଳତାର ସହିତ କରିବା ପାଇଁ, ତୁରନ୍ତ ସେ କଥାର ସେ ସମାଧାନ କରିବା ପାଇଁ, ଏ ଯେଉଁ ବ୍ୟତିକ୍ରମ ଗୁଡ଼ିକର ଯେଉଁ ଅପେକ୍ଷା କରିବାକୁ ଯେଉଁ ସମୟ ପଡ଼ୁଥିଲା, ସେ କଥାର ତୁରନ୍ତ ତାର ସମାଧାନ କରିବା ପାଇଁ ପ୍ରତି ମାସିକିଆ ବୈଠକ ହେଉଛି ଏବଂ ଯାହାଫଳରେ କାମ ଗୁଡ଼ିକ ଏବେ ତ୍ୱରାନ୍ୱିତ ହେଇଛି। ଯେଉଁଗୁଡ଼ିକ ବଡ଼ ପ୍ରୋଜେକ୍ଟ ଏବଂ କ୍ରିଟିକାଲ ପ୍ରୋଜେକ୍ଟ, ଡିଲେଡ୍ ପ୍ରୋଜେକ୍ଟ, ସେଗୁଡ଼ିକ ମନ୍ତ୍ରୀସ୍ତରୀୟ ତାର ସମୀକ୍ଷା କରାଯାଉଛି ଏବଂ 3 ମାସରେ ଥରେ ସେ କଥା ବି କରାଯାଉଛି, ଯାହାଫଳରେ କି ଆଜି ସମସ୍ତ ପ୍ରକଳ୍ପ ଗୁଡ଼ିକୁ ତ୍ୱରିତ ବେଗରେ ସାରିବା ପାଇଁ, ଯଥା ସମୟ ଯେଉଁ ସମୟ ସୀମା ଭିତରେ ସାରିବା ପାଇଁ ଯେଉଁ ପ୍ରକ୍ରିୟା ସେ ଆରମ୍ଭ ହୋଇସାରିଛି। ଏବଂ ଏବେ କୌଣସି ବି ପ୍ରକଳ୍ପ ଆମର ଗୋଟେ ବିଳମ୍ବିତ ହେଇକି ଚାଲିବା ଏବଂ ତାର ମନମୁଖୀ ଭାବରେ ସେ କୌଣସି କାମ ବିଳମ୍ବିତ ହେବା, ଇଏ ପ୍ରକ୍ରିୟାରୁ ଅନ୍ତତଃ ସେଭଳି ଏକ ଅପବାଦରୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ବାହାରେ ଅଛୁ ଏବଂ ଆମେ ଏକ କ୍ୱାଲିଟି ପ୍ରୋଜେକ୍ଟ, ରାସ୍ତା ହେଉ କି ବିଲ୍ଡିଂ ହେଉ, ତାର ଗୁଣବତ୍ତା ଦୃଷ୍ଟିରୁ ହେଉ, କ୍ଷିପ୍ରତା, ସାରିବାର କ୍ଷିପ୍ରତା ଦୃଷ୍ଟିରୁ ହେଉ, ଇଏ ସବୁ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବେ ସଫଳତାର ରାସ୍ତାରେ ଚାଲିଛୁ। ଯାହାର ଆଉଟକମ୍ ଏଇଆ ଆସିବ ଯେ ଆମେ ପାଖାପାଖି ଯେଉଁ ଟାର୍ଗେଟ୍ ରଖିଛୁ 15,000 କିଲୋମିଟର 5 ବର୍ଷ ଭିତରେ ସାରିବୁ, ସେ କଥା ବି କରିପାରିବୁ। କ୍ୱାଲିଟି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, କ୍ୱାଲିଟି ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, ବ୍ରିଜ୍ କରିପାରିବୁ ଏବଂ ତାର ମେଣ୍ଟେନେବିଲିଟି, ତାର ଯେଉଁ ନୂଆ ମେଣ୍ଟେନାନ୍ସ ପଲିସି ଆମର ଆସିଛି, ନୂଆ ମେଣ୍ଟେନାନ୍ସ ପଲିସି ଅନୁଯାୟୀ ସେଗୁଡ଼ିକର ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ, ତାର ଷ୍ଟଡି କରିବାଠୁ ଆରମ୍ଭ କରିକି ଯେଉଁ ପୁରୁଣା ଷ୍ଟ୍ରକ୍ଚର ଗୁଡ଼ିକର ଏବଂ ବିଶେଷ କରିକି ସମ୍ପୂର୍ଣ୍ଣ ରୂପେ 365 ଦିନ କୌଣସି ବି ସମୟରେ ଆପଣ ଦେଖନ୍ତୁ ସେ ରାସ୍ତା ବ୍ୟବହାର ଉପଯୋଗୀ, ଚଳାଚଳ ଉପଯୋଗୀ ଥିବ, ସେଇଭଳିଆ ରାସ୍ତାକୁ ମେଣ୍ଟେନ୍ କରିବା, ବ୍ରିଜ୍କୁ ମେଣ୍ଟେନ୍ କରିବାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଭିତରକୁ ଆମେ ଯାଇଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟିରେ ଯେଉଁ ସମୟ ଯାଉଥିଲା, ତାକୁ ବି ଆମେ ମିନିମାଇଜ୍ କରିଛୁ, ଯାହାଫଳରେ ଆଜି ଗୋଟେ ପ୍ରକଳ୍ପ ଯଦି ଆମେ ନିର୍ଦ୍ଦିଷ୍ଟ କରୁଛୁ, ଆଜି ଏ ପ୍ରକଳ୍ପକୁ ଆମେ ଗ୍ରହଣ କରିବା, ଆଗକୁ ନେବା ବୋଲି, ଆସନ୍ତା 4 ମାସ ଭିତରେ ସେ ଆମେ ତା'ର ଟେଣ୍ଡର ପ୍ରକ୍ରିୟା ସାରିକି ଆଗକୁ ଯିବା ଭଳିଆ ଏକ ସ୍ଥିତି ଯେମିତି ଆସିବ, ସେ ଦିଗରେ ବି ବିଭାଗ କାମ କରିବା ଆରମ୍ଭ କରିଛି, ଯେଉଁଟାକି ଆଗରୁ ପାଖାପାଖି ବର୍ଷେରୁ ଅଧିକା ସମୟ ଲାଗିଯାଉଥିଲା। ତେଣୁକରି ସିଏ ସବୁ ବାଦେ ଆଜି ଅନେକ ଗୁଡ଼ିଏ ପ୍ରମୁଖ ପ୍ରକଳ୍ପ ଆଜି ଆମେ ଯେଉଁ ଏଇ ବଜେଟ୍ରେ ଆମେ ତା'ର ମଞ୍ଜୁର କରାହେଇଛି 25-26ର ବଜେଟ୍ରେ, ତାକୁ ବି ଆଜି ଆମେ ଘୋଷଣା କରୁଥିଲୁ। ଯେମିତି ଯେଉଁ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଗୋଟେ ପ୍ରମୁଖ ଅଂଶ, କଳିଙ୍ଗ ଷ୍ଟାଡ଼ିୟମଠୁ ଗେଟ୍ ନମ୍ବର 4ରୁ ଆରମ୍ଭ କରିକି ତାର ପ୍ରଥମ ପର୍ଯ୍ୟାୟଟା ଏ ରାସ୍ତାର ଯେଉଁଟା ରଘୁନାଥପୁର ବ୍ରିଜ୍ ପର୍ଯ୍ୟନ୍ତ ଯାଉଛି, ସେଥିରେ 949 କୋଟି ଟଙ୍କାର। ସେମିତି ଭବାନୀପାଟଣା ଖରିଆର ରୋଡ଼, ତାକୁ 4 ଲେନ୍ ବିଶିଷ୍ଟ କରାଇବା, କେଉଁଝର ବାଇପାସ୍ ରାସ୍ତା, କାଠଯୋଡ଼ି ଉପରେ ଦ୍ୱିତୀୟ ସେତୁ ନିର୍ମାଣ କରିବାର ଯେଉଁ କଥା, ଦ୍ୱିତୀୟ ହାଇ ଲେବୁଲ୍ ସେତୁ ତିଆରି, ବ୍ରିଜ୍ ତିଆରି କରିବା କଥା, ଫୁଲନଖରା ନିଆଳି ମାଧବ ଯେଉଁ ରାସ୍ତା, ଯେଉଁଟା ଗୋଟେ ବହୁଦିନର ଡିମାଣ୍ଡ ଥିଲା, ତାକୁ 4 ଲେନ୍ କରିବା, NH 53 MCL to Burla ring ରୋଡ଼ର ନିର୍ମାଣ ବୈଜାମୁଣ୍ଡା ଗାଁ ପର୍ଯ୍ୟନ୍ତ, ସିଏ ଗୋଟିଏ ରାସ୍ତା। ଇଏ ସବୁଗୁଡ଼ିକ ପାଖାପାଖି 250-300 କୋଟି ଟଙ୍କାର ପ୍ରତିଟି ପ୍ରକଳ୍ପ। ଏବଂ ମହାନଦୀ ନରସିଂହପୁର ବାଲିପୁଟ ଉପରେ ଗୋଟିଏ HL bridge, Komtalpeta Muniguda Tumudibandha ରାସ୍ତା, ବିଷମ କଟକ ନାଇଁ ଏଠି ରହିଲା। ତାପରେ ରହିଲା ଆପଣଙ୍କର ରାୟଗଡ଼ା କେରାଡ଼ା ରାସ୍ତା, ଧୋଲପୁର ହରଭଙ୍ଗା ରାସ୍ତା, ନେଲସନ ମେଣ୍ଡେଲା ସ୍କୋୟାରରୁ ଖଣ୍ଡୁଆଳ ପର୍ଯ୍ୟନ୍ତ ରାସ୍ତା, ପାରଳାଖେମୁଣ୍ଡି ବାଇପାସ୍, ଏମିତି ଅନେକ ଗୁଡ଼ିଏ ରାସ୍ତାକୁ, ପ୍ରମୁଖ ରାସ୍ତାକୁ ଆମେ ହାତକୁ ନେଇଛୁ। ଏବଂ ତା ବାଦେ ଆମେ ଗତ ବିଧାନସଭା ସମୟରେ ବିଧାୟକମାନଙ୍କୁ ବି ଅନୁରୋଧ କରିଥିଲୁ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଯୋଗାଯୋଗକାରୀ ଯେଉଁ ରାସ୍ତା ଗୁଡ଼ିକ RD ରାସ୍ତା ଅଛି, ତାର ଉନ୍ନତିକରଣ ପାଇଁ ଆମେ ତାକୁ ଟେକଅପ୍ କରିବାକୁ ଚାହୁଁଛୁ। ଆପଣ ସମସ୍ତେ 25-25 କିଲୋମିଟର ରାସ୍ତା ଆପଣମାନେ ରେକମେଣ୍ଡ କରନ୍ତୁ, ଯାହାକୁ ଆମେ ପୁଣି ତାର ତର୍ଜମା କରିକି ସେଗୁଡ଼ିକୁ ଆମେ ପ୍ରକଳ୍ପ ଭିତରକୁ ନେବୁ। ସେଇ ଧାରାରେ ପାଖାପାଖି 4000 କିଲୋମିଟର ପାଖାପାଖି ରାସ୍ତା ଆମେ ତାକୁ ବି ଗ୍ରହଣ କରିବାକୁ ଯାଉଛୁ, ଯେଉଁଗୁଡ଼ିକର ଉନ୍ନତିକରଣର ପ୍ରକ୍ରିୟା ଆମେ ଆରମ୍ଭ କରିବୁ, ଯାହା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ ବ୍ଲକରେ ହେଉ, ବିଭିନ୍ନ ଅଞ୍ଚଳରେ ହେଉ, ଏକ ଯୋଗାଯୋଗର ପ୍ରମୁଖ ଭୂମିକା ଏଇ 4000 କିଲୋମିଟର ରାସ୍ତା ତିଆରି କରିବ ଏବଂ ବାସ୍ତବରେ ଲୋକେ ବି ତାକୁ ଯାତାୟାତ ପାଇଁ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ହେଉ, ସାମାଜିକ ଦୃଷ୍ଟିକୋଣରୁ ହେଉ, ତାକୁ ଗୋଟିଏ ବଡ଼ ଭୂମିକା ଏଇ ୪୦୦୦ କିଲୋମିଟର ରାସ୍ତା ଆଗାମୀ ଦିନରେ ନେବାକୁ ଯାଉଛି। ୟା ବାଦେ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାରରେ ଅଛୁ, ଅନେକ ଗୁଡ଼ିଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ବି ଯେଉଁଗୁଡ଼ିକ ସରକାର ଆରମ୍ଭ କରିଛନ୍ତି, ଯେମିତି କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ କଥା ଆପଣମାନେ ଜାଣିଛନ୍ତି ଏବଂ ଖୁବ୍ ଶୀଘ୍ର କୋଷ୍ଟାଲ ହାଇୱେର କଥା ବି ଯେଉଁଟା ଅଛି, ତା'ର ବି ଆପଣ ପୁରା ତା'ର ଟେଣ୍ଡର ଏବଂ ଅଲଗା ପ୍ରକ୍ରିୟା ଭରିକାକୁ ବହୁତ ଶୀଘ୍ର ସେମାନେ ଯିବେ। ଏବଂ ତା ବାଦେ ପାଖାପାଖି ଯେଉଁ କଥା ଆମେ ଗତ ସମୟରେ ବି କହିଥିଲୁ, ମାନ୍ୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ପାଖାପାଖି ୪୨,୦୦୦ କୋଟି ଟଙ୍କାର ରାସ୍ତା ପ୍ରକଳ୍ପ ପାଇଁ ତାଙ୍କର ଯେଉଁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲର କଥା ସେ କହିଛନ୍ତି ଏବଂ ସେ ଅନୁଯାୟୀ କିଛି ରାସ୍ତାର ପ୍ରକଳ୍ପକୁ ସେମାନେ ନେବା ଆରମ୍ଭ କରିସାରିଛନ୍ତି। କିଛି ରାସ୍ତାର DPR ଫାଇନାଲାଇଜେସନ୍ ପ୍ରୋସେସ୍ରେ ଅଛି, କିଛି ରାସ୍ତା ଆଉ କିଛି ଆଗକୁ ଆସିଛି। ତେଣୁକରି ବହୁତ ଶୀଘ୍ର ସେ ପ୍ରକଳ୍ପ ଗୁଡ଼ିକ ବି ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା ସେଥିରୁ ଗୁଡ଼ିଏ ପ୍ରକଳ୍ପ ଆରମ୍ଭ ହୋଇଯିବ ଏବଂ କ୍ରମାନ୍ୱୟରେ ସେ ପ୍ରକଳ୍ପ ଗୁଡ଼ିକ ଚାଲିବା ଆରମ୍ଭ ହେବ। ୟା ବାଦେ ଆମେ ଆହୁରି ଅଧିକ ଗୁଡ଼ିଏ ପ୍ରୋଜେକ୍ଟ ନେବା ପାଇଁ ଷ୍ଟେଟ୍ ହାଇୱେ ଅଥରିଟିର ଯେଉଁ ଫର୍ମେସନ୍ ହେଇଥିଲା, ଷ୍ଟେଟ୍ ହାଇୱେ ଅଥରିଟିର ତାର ଯେଉଁ ଢାଞ୍ଚାଗତ ଯେଉଁ ଷ୍ଟ୍ରକ୍ଚର, ତାର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ତାର ତିଆରି କରିବାର ପ୍ରକ୍ରିୟାକୁ ଆମେ ଯାଇଛୁ। ତାର ଯେଉଁ ସିଲେକ୍ସନ୍ କମିଟି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସେ ହେଇସାରିଛି ଏବଂ ବହୁତ ଶୀଘ୍ର ଷ୍ଟେଟ୍ ହାଇୱେ ଅଥରିଟି ଗୁଡ଼ିଏ ପ୍ରମୁଖ ରାସ୍ତାକୁ, ଯେମିତି ଏକ୍ସପ୍ରେସ୍ we ଗୁଡ଼ିକ ଓଡ଼ିଶାର, ଯେମିତି ଆପଣଙ୍କର ଧରିନିଅନ୍ତୁ ମୋଟୁରୁ ତିରିଙ୍ଗ ଯେଉଁଟା ଥିଲା ଗୋଟିଏ ପ୍ରମୁଖ ଏକ୍ସପ୍ରେସ୍ we ଏବଂ ଆପଣଙ୍କର ପାରଳାଖେମୁଣ୍ଡିରୁ ଅମ୍ବାଭୋନା, ସମାନ ଭାବରେ ଯେଉଁ ରାସ୍ତା ଗୁଡ଼ିକ ସେଥିରେ ଆପଣଙ୍କର ନୂଆପଡ଼ା ଟୁ ଅସ୍ତରଙ୍ଗ 491 କିଲୋମିଟର ରାସ୍ତା, ଝାରସୁଗୁଡ଼ାରୁ ବାଲେଶ୍ୱର 383 କିଲୋମିଟର ରାସ୍ତା, କଳାହାଣ୍ଡିର ବୃନ୍ଦାବାଲଠୁ ଗୋପାଳପୁର ବନ୍ଦର ସିଏ 357 କିଲୋମିଟର ରାସ୍ତା, ସମ୍ବଲପୁରରୁ ସାତଭାୟା 404 କିଲୋମିଟର ରାସ୍ତା, ଇଏ ଗୋଟିଏ ପ୍ରମୁଖ କମର୍ସିଆଲ କରିଡର, କମର୍ସିଆଲ ଏକ୍ସପ୍ରେସ୍ we ୟାକୁ ଆମେ କୁହାଯାଇପାରେ। ତାକୁ ଆମେ କରିବା ଷ୍ଟେଟ୍ ହାଇୱେ ଅଥରିଟି ତାର କରିବାର ଯୋଜନା ଆରମ୍ଭ କରିବ। ସମାନ ଭାବରେ ବ୍ରହ୍ମପୁର ଟୁ ଜୟପୁର 287 କିଲୋମିଟରର ଏକ ରାସ୍ତା, ତାକୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ତାର ପ୍ରାରମ୍ଭିକ ଯେଉଁ କାମ ଅଛି ତାକୁ ସାରିବାକୁ ବସିଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ତାର ଯେଉଁ ଟେଣ୍ଡର ଇନଭାଇଟ୍ କରିବା କଥା, ସେ ପ୍ରକ୍ରିୟାକୁ ଷ୍ଟେଟ୍ ହାଇୱେ ଅଥରିଟି ଯିବ। ଏବଂ ଜୟପୁର ରାଉରକେଲା ଭିତରେ 101 କିଲୋମିଟର ରାସ୍ତାକୁ 4 ଲେନ୍ ରାସ୍ତା କରିବା, ରାଉରକେଲା ଜଳେଶ୍ୱର ଭିତରେ ତାକୁ 4 ଲେନ୍ ରାସ୍ତା କରିବା ପାଇଁ ବି ଆମେ ତାର ଯୋଜନା ଆରମ୍ଭ କରୁଛୁ। ଇଏ ସମସ୍ତ ରାସ୍ତା ପ୍ରକଳ୍ପ ନିଶ୍ଚିତ ଭାବରେ ଯେଉଁ ଗୋଟେ ଡେଭଲପଡ ଓଡ଼ିଶା ପାଇଁ ଯେଉଁ ଆଶା ଅଛି ଆଗକୁ, ଇଣ୍ଡଷ୍ଟ୍ରିଆଲାଇଜେସନଠୁ ଆରମ୍ଭ କରିକି ସିଟି ଡେଭଲପମେଣ୍ଟ, ବିଭିନ୍ନ ପ୍ରକାରର ଯେଉଁ ପରିକଳ୍ପନା ସବୁ ଅଛି, ସେ ପରିକଳ୍ପନାକୁ ଆହୁରି ଆଗକୁ ନେବ, ସେ ବିଶ୍ୱାସ ଆମର ସମସ୍ତଙ୍କର ଅଛି। ୟା ଭିତରେ କିଛି ପ୍ରମୁଖ ପ୍ରକଳ୍ପ ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇସାରିଛି ଏବଂ ତା କାମ ଆରମ୍ଭ ହୋଇଛି। ଦିଲ୍ଲୀରେ ଓଡ଼ିଶା ଭବନ ଯେଉଁ ତିଆରି ହେଉଛି ତାର ଶିଳାନ୍ୟାସ ବି ହେଇସାରିଛି। ଏଠି ନୂତନ ସଚିବାଳୟ ବିଲ୍ଡିଂ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡିଜିଟାଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ଏବଂ ସେ କାମ ବି ଆମେ ବହୁତ ଶୀଘ୍ର ତାର ଆରମ୍ଭ କରିବୁ। ଜନାଶ୍ରୟ ଭବନ, ଯେଉଁଟାକି ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଗରିବ ଲୋକମାନେ, ଯେଉଁମାନେ ଭୁବନେଶ୍ୱରରେ କାମ ଅଛି କୌଣସି କାରଣରୁ ଆସୁଛନ୍ତି, ତାଙ୍କୁ ନିରାଶ୍ରୟ ଭାବରେ ବସଷ୍ଟାଣ୍ଡ, ଷ୍ଟେସନରେ, ପ୍ଲାଟଫର୍ମରେ ମୁଣ୍ଡ ଗୁଞ୍ଜିବା ପାଇଁ ଯେଉଁ ପଡ଼ୁଥିଲା, ତା ବଦଳରେ ସେମାନଙ୍କ ପାଇଁ ସୁଲଭ ମୂଲ୍ୟରେ, ଅତ୍ୟନ୍ତ ସୁଲଭ ମୂଲ୍ୟରେ ଘର ଏବଂ ତାଙ୍କର ଖାଇବା ବ୍ୟବସ୍ଥା, ଏସବୁ କଥା ପାଇଁ ଯାତାୟାତ ବ୍ୟବସ୍ଥା ପର୍ଯ୍ୟନ୍ତ ଆଖି ଆଗରେ ରଖିକି ଜନାଶ୍ରୟ ଭବନ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ତିଆରି ହେଉଛି, ଯେଉଁଥିରେ ପାଖାପାଖି 3000 ଲୋକଙ୍କୁ ସେଥିରେ ଏକ ସମୟରେ ଆକୋମୋଡେଟ୍ କରାଇଲା ଭଳିଆ ସ୍ଥିତି ତିଆରି ହେବ। ତେଣୁକରି ତାକୁ ବି କରାହେଉଛି। ନୂତନ ଯେଉଁ ମେଗା କନଭେନସନ୍ ସେଣ୍ଟର ଓଡ଼ିଶା ମଣ୍ଡପ ନାଁରେ, ତାକୁ ବି ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ। ଏବଂ ଆଉ ଗୋଟିଏ ପ୍ରମୁଖ ପ୍ରକଳ୍ପ ହେଉଛି ଏଜି ଛକରେ ଗୋଟିଏ ଭୂତଳ ରାସ୍ତା, ଆପଣଙ୍କର ସେକ୍ରେଟେରିଏଟ୍ ପଟୁ ଯାଇକି ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯାଇକି ଏୟାରପୋର୍ଟରେ ବାହାରିବ ସିଧା, ଯେଉଁଟା ସେଠି ଗୋଟେ ଟ୍ରାଫିକ୍ କଞ୍ଜେସନ୍ କମେଇବାରେ ଏଜି ଛକରେ ଗୋଟେ ପ୍ରମୁଖ ଭୂମିକା ନେବ, ସେ ରାସ୍ତାକୁ ବି ଆମେ ଆରମ୍ଭ କରିଛୁ। ଏବଂ ଇଏ ସବୁ ବାଦେ ଓ ଭୁବନେଶ୍ୱରର ଡିକଞ୍ଜେସନରେ, ଭୁବନେଶ୍ୱର ଡିକଞ୍ଜେସନ୍ ପାଇଁ କ୍ୟାପିଟାଲ ରୋଡ଼ ଡେଭଲପମେଣ୍ଟ ପ୍ରୋଗ୍ରାମ ତାକୁ ଆରମ୍ଭ କରୁଛୁ, ଯେଉଁଥିରେ କି ଆସନ୍ତା 50 ବର୍ଷ ପାଇଁ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା ପାଇଁ ପାଖାପାଖି 37ଟି ରାସ୍ତାର ଏକ ମାଷ୍ଟର ପ୍ଲାନ୍କୁ ଆମେ ଟେକଅପ୍ କରିଛୁ। ସେଥିରୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେଉଁ 20ଟି ରାସ୍ତା ନେବାକୁ ଯାଉଛୁ, ସେଥିରେ ବିଭିନ୍ନ ଅଞ୍ଚଳରେ କେଉଁଠି ଏଲିଭେଟେଡ଼ ରୋଡ଼୍ସ, କେଉଁଠି କନେକ୍ଟିଭିଟି, ବିଭିନ୍ନ ଜାଗାରେ ନୂଆ କନେକ୍ଟିଭିଟି, କେଉଁଠି ରାସ୍ତାର ପ୍ରଶସ୍ତିକରଣ, ଇଏ ସବୁ କରିକି 20ଟି ପ୍ରମୁଖ ରାସ୍ତା ଆମେ ନେଇଛୁ ଏବଂ 37ଟି ରାସ୍ତା ଆମେ ସମୁଦାୟ ଭୁବନେଶ୍ୱରରେ କରିବୁ, ଯାହାଫଳରେ ଆସନ୍ତା 50 ବର୍ଷ ଭିତରେ ସମସ୍ତ ଭୁବନେଶ୍ୱର ଯଦି ସାମଗ୍ରିକ ଭାବରେ ଦେଖିବା, ଆସନ୍ତା 50 ବର୍ଷ ଭିତରେ ଯେତିକି ପପୁଲେସନ୍ ଗ୍ରୋଥ୍ ହେବ, ଯେତିକି ଡେନ୍ସିଟି ବଢ଼ିବ, ପପୁଲେସନ୍ ଡେନ୍ସିଟି ବଢ଼ିବ, ତା ସତ୍ତ୍ୱେ ବି ଆମେ ସଫଳତାର ସହିତ ଭିଡ଼ ନିୟନ୍ତ୍ରଣ କରିବା, ଭିଡ଼ ହ୍ରାସ କରିବାର ଯେଉଁ ଯୋଜନା, ସିଏ ଆମ ରାସ୍ତା ଯୋଗୁଁ ସେ କଥା ହେଇପାରିବ। ସେଭଳିଆ ଏକ ବ୍ୟବସ୍ଥାକୁ ଯାଉଛୁ, ଯେଉଁଥିରେ କି ପ୍ରମୁଖ ରାସ୍ତା ଭାବରେ ଯେମିତି ଦୟା ୱେଷ୍ଟ କେନାଲଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ ରାସ୍ତା, ଆଚାର୍ଯ୍ୟ ବିହାର କଳିଙ୍ଗ ହସ୍ପିଟାଲ ଛକ ରାସ୍ତା, ଏମିତିକି ବିଭିନ୍ନ ରାସ୍ତା ଗୁଡ଼ିକ ଆମେ କରୁଛୁ। ଏବଂ ସେଥିରେ ସବୁଠୁ ଆଉ ଗୋଟିଏ ପ୍ରମୁଖ ଭୂମିକା ରହିବ ଯେଉଁ ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର। ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର ଆମେ ତାକୁ ତା'ର ପରିକଳ୍ପନା ଆରମ୍ଭ ହୋଇସାରିଛି ଏବଂ ସେ ଆଉଟର ରିଙ୍ଗ ରୋଡ଼ରେ ପାଖାପାଖି 148 କିଲୋମିଟରର ଆଉଟର ରିଙ୍ଗ ରୋଡ଼ ରହିବ, ଯେଉଁଥିରେ କି ଭୁବନେଶ୍ୱରର ବିଭିନ୍ନ ପଏଣ୍ଟରୁ ଆଉଟର ରିଙ୍ଗ ରୋଡ଼କୁ କନେକ୍ଟିଭିଟି ରହିବ। କୌଣସି ବି ଲୋକ ଭୁବନେଶ୍ୱର ବାହାରକୁ ଯେତେବେଳେ ଯିବାକୁ ଚାହିଁବ, ଯେ କୌଣସି ବି ରାସ୍ତା ଧରିକି ସେ ଆଉଟର ରିଙ୍ଗ ରୋଡ଼କୁ ଟଚ୍ କରିପାରିବ, ଯାହାଫଳରେ କି ଇଭାକୁଏସନ୍ ସାଇଟ୍ଟା ଭୁବନେଶ୍ୱରରୁ ବହୁତ କମ୍ଫର୍ଟେବଲ୍ ରହିବ ଏବଂ ଲୋକେ ଆରାମରେ ଯାଇ ଯିବା ଆସିବା କରିପାରିବେ। ଦ୍ୱିତୀୟ କଥା ହେବ, ପାଖାପାଖି ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକକୁ ମିଶେଇକି ଗୋଟେ ମେଗା ମେଟ୍ରୋପଲିଟାନ୍ ଏରିଆ କରିବା ପାଇଁ ଯେଉଁ ପରିକଳ୍ପନା, ତାକୁ ନେଇକି ଆଖି ଆଗରେ ଏ ଆଉଟର ରିଙ୍ଗ ରୋଡ଼ ନିଶ୍ଚିତ ଭାବରେ ଆମକୁ ଗୋଟେ ଅତ୍ୟନ୍ତ ସହାୟକ ଭୂମିକା ଆମ ପାଇଁ ନେବ। ଏଇଟା ଆଉ ଗୋଟିଏ ଦ୍ୱିତୀୟ ସେଥିରେ ଉପଲବ୍ଧି ରହିବ। ଆମେ ତେଣୁକରି ତିନୋଟି ପ୍ରକ୍ରିୟାକୁ ଆମେ ନେଇକି ଚାଲିଛୁ। ଯେଉଁ ଆମର ଲକ୍ଷ୍ୟ ଅଛି, ତିନିଟି ପ୍ରମୁଖ ଲକ୍ଷ୍ୟ, ଯେଉଁ ଯେଉଁ ସହରରେ ଆବଶ୍ୟକତା ଅଛି, ଭିଡ଼ ଅଛି, ସେଠି ବାଇପାସ୍ ତିଆରି କରିବା, ସହର ଭିତର ଦେଇକି ପ୍ରମୁଖ ରାସ୍ତା ଗୁଡ଼ିକ ନଯାଉ। ଦ୍ୱିତୀୟ ହେଉଛି, ଯେଉଁ ସହରରେ ଏକ୍ସପାନ୍ସନ୍ ହେଲା ଭଳିଆ ସ୍ଥିତି ଅଛି, ସେଠି ରିଙ୍ଗ ରୋଡ଼ ତିଆରି କରିବା ଏବଂ ଯେଉଁଠି ଆବଶ୍ୟକତା ଅଛି, ଯେଉଁ ରାସ୍ତାରେ ବି ଟ୍ରାଫିକ୍ର ଅଧିକ ମାତ୍ରା ଅଛି, ସେଠି ଆମେ ପ୍ରଶସ୍ତିକରଣ କରାଇବାର ଯେଉଁ ପ୍ରକ୍ରିୟା, ବାଇପାସ୍, ରିଙ୍ଗ ରୋଡ଼ ଆଉ ପ୍ରଶସ୍ତିକରଣ, ଏ ତିନୋଟି କଥାକୁ ନେଇକି ଆମ ବିଭାଗ ତା'ର ବିସ୍ତୃତ ଯୋଜନା କରିଛି। ଓଡ଼ିଶାର ସମଗ୍ର ଓଡ଼ିଶାର ଏକ୍ଜିଷ୍ଟିଂ ନେଟୱାର୍କ ଏବଂ ଆଗାମୀ 50 ବର୍ଷର ରୋଡ଼ ନେଟୱାର୍କ କ'ଣ ହେବ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିକି ଆମେ ଆଗକୁ ଯାଉଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଗତିଶକ୍ତି ନେଟୱାର୍କ ସାଙ୍ଗରେ ତାକୁ ମ୍ୟାପିଂ କରିକି ଯେଉଁଠି ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି, ସେ ପରିକଳ୍ପନା ଅନୁଯାୟୀ ବି ସେ ରାସ୍ତାର ଆବଶ୍ୟକତା କ'ଣ ହେବ, ତାକୁ ବି ତା ସାଙ୍ଗରେ ଯୋଡ଼ୁଛୁ। ସୋ ଗୋଟେ ଅତ୍ୟନ୍ତ ଡାଟା ଡ୍ରିଭିନ୍ ଆଉ ସାଇଣ୍ଟିଫିକ୍ ୱେରେ ରାସ୍ତା ଗୁଡ଼ିକର ନିର୍ମାଣ କେମିତି ହେବ, ସେ କଥାକୁ ନେଇକି ଚାଲିଛୁ। ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ ଆମେ ଗତ ବର୍ଷ ଷ୍ଟେଟ୍ ରୋଡ଼ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ କରିଥିଲୁ। ଏବେ କମ୍ ଦିନ ତଳେ ଆମେ ମେଣ୍ଟେନାନ୍ସ ପଲିସି, ରାସ୍ତା ଆଉ ବ୍ରିଜ୍ ଗୁଡ଼ିକର ମେଣ୍ଟେନାନ୍ସ ପଲିସି ସମ୍ପୂର୍ଣ୍ଣ ଭାବେ କେମିତି ହେବ, ତାକୁ ତାର ଯୋଜନା କରିଛୁ। ଏବଂ ଖୁବ୍ ଶୀଘ୍ର ଯେମିତି ଆମେ ଗୋଟିଏ ସେଣ୍ଟ୍ରାଲ ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଢାଞ୍ଚାରେ ଓଡ଼ିଶା ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଗୋଟେ ବି ପ୍ଲାନିଂ ଆମେ ଆରମ୍ଭ କରୁଛୁ। ଏବଂ ପ୍ରଶିକ୍ଷଣ ଭାବରେ ଆମେ ଆମର ବିଭାଗର ସମସ୍ତ ସ୍ତରରେ ଇଣ୍ଡକ୍ସନଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ଆମେ ତା'ର ପ୍ରଶିକ୍ଷଣ ବି ଲୋକଙ୍କୁ ଦେବା ଆରମ୍ଭ କରୁଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି, ମେଣ୍ଟେନାନ୍ସ ରିଲେଟେଡ଼ ଟେକ୍ନୋଲୋଜି ହେଉ କି ରାସ୍ତା ନିର୍ମାଣ କ୍ଷେତ୍ରର ଟେକ୍ନୋଲୋଜି ହେଉ, ବିଭିନ୍ନ ପ୍ରକାରର ନୂଆ ଟେକ୍ନୋଲୋଜିର ପ୍ରଡ଼କ୍ଟ ୟୁଜ୍ କରିବା, କ୍ଲାଇମେଟ୍ ଫ୍ରେଣ୍ଡଲି କରିବା ଏବଂ ବିଶେଷ କରିକି ଆମେ ଏସବୁ କଥା ଗୁଡ଼ିକ ଆମେ ତାକୁ ସେଥିରେ ଯୋଡ଼ିବା ଆରମ୍ଭ କରିଛୁ ଏବଂ ଆମର ପୁରା ଟିମ୍କୁ ଆମେ ସେଥିରେ ଆକ୍ୱେଣ୍ଟେଡ଼ କରିବା ଆରମ୍ଭ କରିବା ପ୍ରକ୍ରିୟାକୁ ଯାଇଛୁ। ଏବେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆମେ ଏବେ କ୍ଲାଇମେଟ୍ ଫ୍ରେଣ୍ଡଲି ରାସ୍ତା କରିବା ପାଇଁ ସବୁ ରାସ୍ତାର ଏଷ୍ଟିମେଟ୍ରେ 1% of the estimated value ଆମେ ଏବେ ପ୍ଲାଣ୍ଟେସନ୍ ପାଇଁ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛୁ, ଯେଉଁଥିରେ କି ଆମର ଯିଏ ଏଜେନ୍ସି ସେ ରାସ୍ତାର କାମ କରିବ, ସିଏ ସମାନ ଭାବରେ ରାସ୍ତାର ଉଭୟ ପଟେ ପ୍ଲାଣ୍ଟେସନ୍ କରିବାର ଦାୟିତ୍ୱ ତା'ର ଏବଂ ପ୍ଲାଣ୍ଟେସନ୍ କରିବା ସହିତ ତା'ର ଯେଉଁ ପିରିୟଡ଼ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥିବ, ସେଇ 5 ବର୍ଷ ସମୟ ସିଏ ସେ ଗଛର ବି ରକ୍ଷଣାବେକ୍ଷଣ କରିବ। ତେଣୁକରି ସିଏ ଗୋଟିଏ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଏକ ଅତ୍ୟନ୍ତ ଅଭିନବ ଉଦ୍ୟମ ଏଇଟା ଯେ ଆମେ କ୍ଲାଇମେଟ୍ ଫ୍ରେଣ୍ଡଲି ରାସ୍ତା ପ୍ରଥମ କରିକି ଓଡ଼ିଶା ଆରମ୍ଭ କରିବାକୁ ଯାଉଛି। ଏସବୁ କଥାକୁ ଆଖି ଆଗରେ ରଖିକି ଆହୁରି ସୁଗମ କରିବାକୁ ଡିପାର୍ଟମେଣ୍ଟର କାମକୁ ଆମେ ଆମର ଯେଉଁ ବିଡ଼ିଂ ଡକୁମେଣ୍ଟ ଗୁଡ଼ିକ ଅଛି, ତା'ର ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟର ବ୍ୟାପକ ପରିବର୍ତ୍ତନ କରିକି ତା'ର ଗୋଟେ ନୂଆ ରୂପାନ୍ତରଣ କରିବାକୁ ଯାଉଛୁ। ଏବଂ ଆଉ ଗୋଟିଏ ବଡ଼ କଥା ଥିଲା, ଯେଉଁ ନେଗେଟିଭ୍ ବିଡ୍ କ୍ୟାପିଂ ଥିଲା, ତାକୁ ଏବେ ଆମେ ତାକୁ ପ୍ରତ୍ୟାହାର କରିସାରିଛୁ। ଏବଂ ତୃତୀୟ କଥା ହେଲା, ଯେଉଁ ସିଡ୍ୟୁଲ୍ ଅଫ୍ ରେଟ୍, ଯେଉଁଟାକି 22 ମସିହାରୁ ତାପରେ ଆଉ ତା'ର କୌଣସି ପ୍ରକାର ରିଭିଜନ୍ ହେଇନଥିଲା, ଆମେ ଏଇ ବର୍ଷ ତା'ର ସେ ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍ କରୁଛୁ ଏବଂ ସିଡ୍ୟୁଲ୍ ଅଫ୍ ରେଟ୍ ଏଇ ଚଳିତ ବର୍ଷ ପାଖାପାଖି ଏପ୍ରିଲ ମାସ ସୁଦ୍ଧା ଆମେ ତାକୁ ଚେଷ୍ଟା କରୁଛୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ। ଏବଂ ପ୍ରତିବର୍ଷ ଆମେ ପ୍ରଥମ କରିକି ଏକଥା ବି ବିଭାଗ ନିଷ୍ପତ୍ତି ନେଇଛି ଯେ ପ୍ରତିବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ ରିଭିଜନ୍ ହେବ, ଯାହାଫଳରେ କି କ୍ୱାଲିଟି ଆଉଟପୁଟ୍ ଅନ୍ତତଃ ମିଳିବ ଏବଂ କାମ କରିବାକୁ ବି ସୁଗମ ହେବ ଏବଂ ବିଭାଗକୁ ବି କାମ କରିବାକୁ ଆଗକୁ ନେବାକୁ ଏକଥାକୁ ବିଭାଗକୁ ବି ସୁବିଧା ହେବ। ତେଣୁକରି ସେ ଦୃଷ୍ଟିକୋଣ, ସବୁ ଦୃଷ୍ଟିକୋଣକୁ ଧରିକି ଆମେ ଚାଲିଛୁ। ବିଭିନ୍ନ ପ୍ରକାର ଯେଉଁ ଏକ୍ସପାନ୍ସନ୍ କରିବା କଥା ବିଭାଗର ବିଭିନ୍ନ ବିଭାଜନକୁ, ତାକୁ ବି କରାହେଉଛି। ତେଣୁକରି ଗୋଟିଏ ସମ୍ପୂର୍ଣ୍ଣ ରୂପେ ଗୋଟେ କାର୍ଯ୍ୟକ୍ଷମ, ସକ୍ରିୟ, ସଚଳ ବିଭାଗ ପାଇଁ ଯାହା ଆବଶ୍ୟକତା ବଜେଟ୍ରେ ତା'ର ପ୍ରାବଧାନ ହେଇଛି ଏବଂ ତା'ର ରିଫର୍ମେସନ୍ ପାଇଁ ଯାହା ଯାହା ଆବଶ୍ୟକତା ଅଛି ବିଭାଗୀୟ ସ୍ତରରେ ତା'ର ରିଫର୍ମେସନ୍ ବି ଆମେ ନେଇକି ଚାଲିଛୁ। ତେଣୁକରି ଆକୁ 2036 ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିକି ଯେଉଁ କାମ ଏବଂ ଯେଉଁ କାର୍ଯ୍ୟଶୈଳୀ ଯୋଡ଼ିଏ କଥାକୁ ଆମେ ସଫଳତାର ସହିତ କେମିତି ହେବ ତାକୁ ନେଇକି ଆମେ ଆରମ୍ଭ କରିଛୁ ଏବଂ ମୁଁ ଭାବୁଛି ଆମେ ଭଗବାନ ଶ୍ରୀଜଗନ୍ନାଥଙ୍କର କରୁଣାରୁ ଏଥିରେ ବି ସଫଳ ହେବୁ ଏବଂ ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା ତିଆରି କରିବାରେ ଆମର ଏକ ପ୍ରମୁଖ ଭୂମିକା କେମିତି ରହିବ ସେ ଦିଗକୁ ବି ଆମେ ସବୁ ପ୍ରକାର ଉଦ୍ୟମ ଆମର ରଖିବୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଅନୁରୋଧ କରିବି ବିଭାଗ ବଜେଟ୍ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା।
ଆଜିର ଏ ପ୍ରେସ୍ ବିବୃତ୍ତିରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ମାନ୍ୟବର ମନ୍ତ୍ରୀ, ୱାର୍କସ ମିନିଷ୍ଟର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଏବଂ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, ହାୟର ଏଜୁକେସନ୍ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହାଶୟ ଏବଂ ଏଠି ଉପସ୍ଥିତ ରହିଥିବା ସମସ୍ତ ଅଧିକାରୀ ବନ୍ଧୁଗଣ ତଥା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଇଏ ବ୍ୟକ୍ତି ବିଶେଷ ତଥା ସମାଜର ମୂଳଦୁଆ ଗଠନ କରିବାରେ ଶିକ୍ଷାର ପ୍ରମୁଖ ଭୂମିକା ରହିଛି। ଏକ ଦୃଢ଼ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସମାଜର ସବୁ କ୍ଷେତ୍ରରେ ଅଗ୍ରଗତି ହେଇଥାଏ। ତେଣୁ ବିଦ୍ୟାଳୟ ଗଣଶିକ୍ଷା ସରକାର ଗୁରୁତ୍ୱର ସହିତ ଗ୍ରହଣ କରି ୩୧,୯୯୭ କୋଟି ୨୩ ଲକ୍ଷ ୨୦ ହଜାର ଟଙ୍କାର ଏକ ବିଶାଳ ବଜେଟ୍ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ରଖାଯାଇଛି। ଏହି ବଜେଟ୍ରେ ପ୍ରଶାସନିକ ବ୍ୟୟ ପାଇଁ ୧୬,୧୪୭ କୋଟି ୯୩ ଲକ୍ଷ ୩୯ ହଜାର ଓ କାର୍ଯ୍ୟକ୍ରମ ବ୍ୟୟ ପାଇଁ ୧୫,୮୪୯ କୋଟି ୨୯ ଲକ୍ଷ ୮୧ ହଜାର ଅର୍ଥରାଶିର ବ୍ୟବସ୍ଥା ହେଇଛି ଆକୁ ଏବଂ ଏ ବିଧାନସଭାରେ ଆକୁ ଅନୁମୋଦନ ବି କରାଯାଇଛି। ସେମିତି କେତୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯେଉଁଟାକି ୨୦୨୬-୨୭ ବଜେଟ୍ରେ ବ୍ୟୟବରାଦ କରାଯାଇଥିବା ଅର୍ଥରାଶି, ଯେମିତି ଆମର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଅଭିନବ ପ୍ରୟାସ ତାଙ୍କର ଏବଂ ନିଜସ୍ୱ ପରିକଳ୍ପନା ବି। ଏଥିପାଇଁ ନିଶ୍ଚୟ କ୍ୟାବିନେଟରେ ୨୨୦୦ ସ୍କୁଲ ତା ପାଇଁ ୧୨,୦୦୦ କୋଟି ଟଙ୍କାର ବ୍ୟୟବରାଦ ହେଇଥିଲା, କିନ୍ତୁ ଚଳିତ ଆର୍ଥିକ ବର୍ଷରେ ୧,୦୧୦ କୋଟି ଟଙ୍କା ଆ ପାଇଁ ବ୍ୟବସ୍ଥା ହେଇଛି। ଆଗାମୀ ଦିନରେ ନିଶ୍ଚୟ ଆମେ ପର୍ଯ୍ୟାୟକ୍ରମେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବାରେ ସକ୍ଷମ ହେବା ଏବଂ ଏଥିରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିପାରିବ। ସେମିତି ସମଗ୍ର ଶିକ୍ଷା ପାଇଁ ରାଜ୍ୟ ସହାୟତା ୧୧୩୧ କୋଟି ୨୨ ଲକ୍ଷ ୬୨ ହଜାର ଟଙ୍କାର ବ୍ୟୟବରାଦ ହେଇଛି। ସେମିତି ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ କାର୍ଯ୍ୟକ୍ରମରେ ରାଜ୍ୟ ସହାୟତା ୭୦୯ କୋଟି ୧୦ ଲକ୍ଷ ୪୯ ହଜାର କୋଟି ଟଙ୍କାର ବ୍ୟୟବରାଦ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ୭୩୧ କୋଟି ୨୨ ଲକ୍ଷ ୫୫ ହଜାର, ଯାହା ଆପଣ ସମସ୍ତେ ଜାଣନ୍ତି, ନୂଆ ସରକାର ଆସିବା ପରେ ଯେଉଁମାନେ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କ ପାଇଁ PM ପୋଷଣର ବ୍ୟବସ୍ଥା ଥିଲା, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଥିଲା, କିନ୍ତୁ ସେଥିରେ ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ହେଉନଥିଲା। କିନ୍ତୁ ଆମ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଗୋଟିଏ ଅନୁଷ୍ଠାନରେ ଅଧାକୁ ଅଧା ଛାତ୍ରଛାତ୍ରୀ ଯେମିତି ମଧ୍ୟାହ୍ନ ଭୋଜନ ପାଇବେ, କିନ୍ତୁ ନାଇନ୍ଥ ଟେନ୍ଥ ପିଲା ସେଥିରୁ ବଞ୍ଚିତ ହେଉଛନ୍ତି, ଆମେ ସେମାନଙ୍କୁ ବି ଦେବା। ଏବଂ ଆଜି ଆମେ ରାଜ୍ୟର 10,80,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆମେ ନାଇନ୍ଥ ଟେନ୍ଥର ଛାତ୍ରଛାତ୍ରୀଙ୍କୁ ବି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଦେଉଛେ ଏବଂ ତା ପାଇଁ 731 କୋଟି 22 ଲକ୍ଷ 55 ହଜାର ଟଙ୍କାର ବ୍ୟବସ୍ଥା ହେଇଛି। ସେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନିଶ୍ଚୟ ଇଏ CBSE course ଯେଉଁଟା ଅଛି, ଏଥିରେ ବି ଶିକ୍ଷାର ମାନ ବୃଦ୍ଧି ପାଇଁ ଆମ ସରକାର ସବୁବେଳେ କାମ କରିକି ଆସୁଛି ଏବଂ ତା ପାଇଁ 1223 କୋଟି 98 ଲକ୍ଷ 35 ହଜାର ଟଙ୍କାର ବ୍ୟୟବରାଦ ହେଇଛି। ସେମିତି ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ନବମ ଶ୍ରେଣୀ ପିଲାଙ୍କୁ ମାଗଣା ସାଇକେଲ ପ୍ରଦାନ ର ବ୍ୟବସ୍ଥା ଯେଉଁ ହେଇଛି, ପ୍ରତି ପିଲାଙ୍କୁ ସାଇକେଲ ପାଇଁ ନବମ ଶ୍ରେଣୀ ପିଲାମାନଙ୍କୁ ଯେଉଁ 3500 ଟଙ୍କା DBT ମାଧ୍ୟମରେ ତାଙ୍କର ଏକାଉଣ୍ଟକୁ ଯାଏ ଏବଂ ତା ପାଇଁ ବର୍ତ୍ତମାନ ଚଳିତ ଆର୍ଥିକ ବର୍ଷରେ 195 କୋଟି 30 ଲକ୍ଷ ଟଙ୍କାର ବ୍ୟୟବରାଦ ହେଇଛି। ସେମିତି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ ଏଥିରେ 101 କୋଟି 81 ଲକ୍ଷ 73 ହଜାର ଟଙ୍କାର ବ୍ୟବସ୍ଥା ହେଇଛି। ଆମ ଛାତ୍ରଛାତ୍ରୀମାନଙ୍କୁ ଯାହାକି ଦୁଇହଳ ୟୁନିଫର୍ମ ଡ୍ରେସ୍ ଦେବାର ଏବଂ ଗୋଟିଏ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ଏସବୁ ଦେବାର ଯେଉଁ ବ୍ୟବସ୍ଥା ରହିଛି ଏବଂ ଏଇଟା ନିୟମିତ ଭାବରେ ପ୍ରତିବର୍ଷ ବିଦ୍ୟାଳୟମାନଙ୍କରେ, ସରକାରୀ ବିଦ୍ୟାଳୟ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଯେଉଁ ଦେବାର ବ୍ୟବସ୍ଥା ଅଛି, ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ 101 କୋଟି 81 ଲକ୍ଷ 73 ହଜାର ଟଙ୍କାର ବ୍ୟବସ୍ଥା ହେଇଛି। ସେମିତି ନବମ ଓ ଦଶମ ଶ୍ରେଣୀର ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁମାନଙ୍କୁ ଟେକ୍ସଟ ବୁକ୍ ବଣ୍ଟନ ପାଇଁ 51 କୋଟି ଟଙ୍କା ଆମ ସରକାର ସେମାନଙ୍କୁ ମାଗଣାରେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଦେବାର ଯେଉଁ ବ୍ୟବସ୍ଥା ହେଇଛି, ତା ପାଇଁ ବି ଏଠି ବ୍ୟବସ୍ଥା ହେଇଛି। ଆପଣମାନେ ଜାଣି ଖୁସି ହେବେ ଯେ ବିଭାଗ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦେଇ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, ଛାତ୍ରୀମାନଙ୍କ ପାଇଁ ଶୌଚାଳୟ ନିର୍ମାଣ, ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ମରାମତି, ନବୀକରଣ ଓ ବହୁମୁଖୀ ସଭାଗୃହ ପାଚେରୀ ନିର୍ମାଣ ଇତ୍ୟାଦି ପାଇଁ 930 କୋଟି 9 ଲକ୍ଷ 30 ହଜାର ଅର୍ଥରାଶି ବ୍ୟୟବରାଦ କରାଯାଇଛି। ନିଶ୍ଚୟ ଏଥିରେ ଯେଉଁ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଇଏ ସହାୟକ ହେବ। ବର୍ତ୍ତମାନ ବି ଆମ ସରକାର ଯେଉଁଠି ଅତିରିକ୍ତ ଶ୍ରେଣୀ ଗୃହର ଆବଶ୍ୟକ ପଡ଼ୁଛି, ସେଠି ଅତିରିକ୍ତ ଶ୍ରେଣୀ ଗୃହ ପାଇଁ ଆମେ ଟଙ୍କା ଦେଉଛୁ। ତା ସହିତ ବି ଯେଉଁଠି ରିନୋଭେସନ୍ କି ମେଣ୍ଟେନାନ୍ସ ପାଇଁ ଯେଉଁଠି ଆବଶ୍ୟକ ପଡ଼ୁଛି, ତା ପାଇଁ ବି ଆମେ ପଞ୍ଚାୟତରାଜ ବିଭାଗ ହଉ, ତା ମାଧ୍ୟମରେ ଆମେ ଅନେକ ସମୟରେ ତାର ଟଙ୍କା ଦେବାର ବ୍ୟବସ୍ଥା କରିଛୁ ଏବଂ ସେଥିରେ ପରିବର୍ତ୍ତନ ହେବ, ସେ କାମ ବି କରାଯାଉଛି। ସେମିତି ଗୁଣାତ୍ମକ ଶିକ୍ଷା ପାଇଁ ବିଦ୍ୟାଳୟମାନଙ୍କରେ ଖାଲି ଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ସରକାର ତ୍ୱରାନ୍ୱିତ କରୁଛନ୍ତି। ଆମ ସରକାରଙ୍କ ସମୟରେ ମୋଟ 22,502 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଚଳିତ ବର୍ଷ ବିଭିନ୍ନ ବର୍ଗର 20,000 ପଦବୀ ପୂରଣ ନିମନ୍ତେ ସରକାର ଯୋଜନା ରଖିଛନ୍ତି। ଆମେ ନିଶ୍ଚୟ ଯେଉଁ ଶିକ୍ଷକର ଯେଉଁ ଅଭାବ ରହିଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମ ସରକାର ସବୁବେଳେ ପ୍ରୟାସ କରିଛନ୍ତି। ଆମେ ଗୋଟିଏ ଥରକୁ ବି 16,009 ଶିକ୍ଷକ ଦେଇଥିଲେ, ଜୁନିୟର ଟିଚର ଦେଇଥିଲେ। ସେମାନଙ୍କ ମଧ୍ୟରୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରେଗୁଲାର କରିବା ପାଇଁ ବି ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ଆଗାମୀ ଦିନମାନଙ୍କରେ ଆଉ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ନିଯୁକ୍ତି ହେବେ ନାହିଁ, ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି କରିବୁ, ଯାହାକି ଶିକ୍ଷା ବ୍ୟବସ୍ଥାରେ କୌଣସି ବାଧା ସୃଷ୍ଟି ନ ଆସୁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବି ଦୃଢ଼ତାର ସହିତ କହିଥିଲେ। ଆଜି ଯେଉଁମାନେ ଜୁନିୟର ଟିଚର ଥିଲେ, ସେ ତାଙ୍କୁ ବି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରେଗୁଲାର କରିବାର ବି, ନିୟମିତ କରିବାର ବି ବ୍ୟବସ୍ଥା କରିଛନ୍ତି। ସେମିତି 2026-27 ଆର୍ଥିକ ବର୍ଷରେ ରାଜ୍ୟର ସମସ୍ତ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ପରିଚାଳନା, ନିର୍ମାଣ କାର୍ଯ୍ୟ, ରକ୍ଷଣାବେକ୍ଷଣ ପାଇଁ 1223 କୋଟି 98 ଲକ୍ଷ 35 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ନବମ ଦଶମ ଶ୍ରେଣୀରେ ପଢ଼ୁଥିବା କିଶୋର ଛାତ୍ରଛାତ୍ରୀଙ୍କ ପର୍ଯ୍ୟାପ୍ତ ଏବଂ ଉପଯୁକ୍ତ ପୁଷ୍ଟି ନିମନ୍ତେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନା ଅଧୀନରେ 8962 ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 11,23,536 ଛାତ୍ରଛାତ୍ରୀଙ୍କୁ ମୁଣ୍ଡ ପିଛା 14 ଟଙ୍କା 74 ସାମଗ୍ରୀ ମୂଲ୍ୟର ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଇଛି। ଏହି ଯୋଜନାରେ 26-27 ବର୍ଷ ପାଇଁ 732 କୋଟି ଏବଂ 22 ଲକ୍ଷ 55 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ଆମ ସରକାର ଆସିବା ପରେ ଯେଉଁ ମଧ୍ୟାହ୍ନ ଭୋଜନର ବି ଯାହା ବ୍ୟବସ୍ଥା ଥିଲା, ସେଥିରେ ବର୍ତ୍ତମାନର ଦରଦାମକୁ ଦୃଷ୍ଟିରେ ରଖି ଆମ ସରକାର ସେଥିରେ ବି ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଆମେ 14 ଟଙ୍କା 74 ପଇସା ମଧ୍ୟାହ୍ନ ଭୋଜନରେ ଆମେ ବୃଦ୍ଧି କରିଛେ। ସେମିତି ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ଏଥର NEP 2020ର ସୁପାରିଶ ଅନୁସାରେ ପ୍ରାଥମିକ ଶୈଶବ ଯତ୍ନ ଶିକ୍ଷା ଉପରେ ଧ୍ୟାନ ଦିଆଯାଇଛି ଏବଂ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ, FLN ଉପରେ ଗୁରୁତ୍ୱ ଦେଇ ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଫଳାଫଳର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ବର୍ତ୍ତମାନ NEP ଲାଗୁ ହେଲା ପରେ ଆମେ ବିଦ୍ୟାଳୟମାନଙ୍କରେ ଶିଶୁ ବାଟିକାର ବି ବ୍ୟବସ୍ଥା କରିଛେ ଏବଂ ଶିଶୁ ବାଟିକା ରାଜ୍ୟର ପ୍ରାୟ 45,000 ପାଖାପାଖି ସ୍କୁଲରେ ଆଜି ଶିଶୁ ବାଟିକା ଖୋଲିଛେ ଏବଂ ଶିଶୁ ବାଟିକା ପରେ ଶିଶୁ ସେବିକା ବି ନିଯୁକ୍ତି ଦେବାର କଥା ବି ଆମ ସରକାର ଚିନ୍ତା କରାଯାଇଛି। ଏବଂ ପ୍ରତି ପ୍ରାଇମେରୀ ସ୍କୁଲମାନଙ୍କରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଉପରେ ଗୁରୁତ୍ୱ ଦେଇ ଗୁଣାତ୍ମକ ଶିକ୍ଷା କେମିତି ପ୍ରଦାନ କରାଯାଇପାରିବ, ଆଉ ବିଶେଷ କରି ଏଥିରେ ଯେତେବେଳେ ଜଣେ ଛାତ୍ର କି ଛାତ୍ରୀ ତୃତୀୟ ଶ୍ରେଣୀକୁ ଯେତେବେଳେ ଉପନୀତ ହେଉଛି, ସେତେବେଳକୁ ତା ପାଖରେ ସବୁ ପ୍ରକାର ଯେମିତିକି ମୌଳିକ ସାକ୍ଷରତା ହେଉ କି ସଂଖ୍ୟା ଜ୍ଞାନ ହେଉ, ତାକୁ ହାସଲ କରିବାର ଦକ୍ଷତା ପାଇପାରୁଛି, ସେସବୁ ବର୍ତ୍ତମାନ ତାର ବ୍ୟବସ୍ଥା ଆଜି ଆମ ସରକାରରେ ହେଇପାରିଛି। ଏମିତି ଅନେକ ସାରା ନୂଆ ନୂଆ ପଦକ୍ଷେପ ଆମ ସରକାରରେ ନିଆଯାଇଛି, ଯେମିତି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିପାରିବ। ତା ପାଇଁ ଆମେ ଗତ ଦିନମାନଙ୍କରେ ବି ଅନେକ ସ୍କୁଲକୁ ବି ଆମେ ଅପଗ୍ରେଡ଼ କରିଛୁ, ଯାହାକି ସେ ଅଞ୍ଚଳର ଛାତ୍ରଛାତ୍ରୀ ସେ ସ୍ଥାନରେ ରହିକି ଯେମିତିକି ଉଚ୍ଚ ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ସେମାନେ ସେ ସ୍ଥାନରେ ଯେତେବେଳେ ସ୍କୁଲକୁ ଅପଗ୍ରେଡ଼ କରାଯାଏ ତ ସେଠାରୁ ସେମାନେ ଉଚ୍ଚ ଶିକ୍ଷା ପାଇପାରିବେ, ସେସବୁ ବ୍ୟବସ୍ଥା ବି ଆମ ସରକାରରେ ହେଇପାରିଛି। ଏମିତି ଅନେକ ଓପେନ୍ ସ୍କୁଲିଂ ଯେଉଁ ବ୍ୟବସ୍ଥା ଆଜି ଆମ ସରକାର ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରାୟ ପାଖାପାଖି 35% ଛାତ୍ରଛାତ୍ରୀଙ୍କୁ ପୁନର୍ବାର ଯେଉଁମାନେ ବିଦ୍ୟାଳୟକୁ ଆସୁନଥିଲେ, ଡ୍ରପ୍ ଆଉଟ୍ ହେଇକିନା ରହିଥିଲେ, ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ପୁଣି ଥରେ ସେମାନଙ୍କୁ ସଚେତନ କରି ବିଦ୍ୟାଳୟକୁ ଫେରାଇବା କାମ, ଏସବୁ କାର୍ଯ୍ୟକ୍ରମ ବି ଆମେ କରେଇଛୁ। ଏବଂ ଓପେନ୍ ସ୍କୁଲିଂ ଯେଉଁ ସିଷ୍ଟମ୍ ଅଛି, NIOS, SIOS, ଇଏ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ବି ପିଲାମାନେ ଯେଉଁମାନେ ବିଦ୍ୟାଳୟକୁ ଆସିପାରିବେ ନାହିଁ, ସେମାନେ ସେଠି ବି ଯାଇକିନା ସେମାନେ ଅଧ୍ୟୟନ କେମିତି କରିବେ, ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ ଏବଂ ସେମାନଙ୍କୁ ସେଠି ଯେଉଁ ଫିଜ୍ ଦେବାକୁ ବି ପଡ଼ୁଥିଲା, ସେଠି ବି ଆମ ସରକାରରେ ସେଟାକୁ ବି ଛାଡ଼ କରିବା ବ୍ୟବସ୍ଥା କରାଯାଇଛି। ଏମିତି ଅନେକ ଅନେକ ସାରା ବ୍ୟବସ୍ଥା ଆଜି ଆମ ସରକାରରେ ହେଇପାରିଛି। ସବୁବେଳେ ଆମେ ଗୁରୁତ୍ୱ ଦେଉଛୁ, ଯେମିତିକି ଶିକ୍ଷକ ନିଯୁକ୍ତି ଦେବା କଥା। ଗତ ଦିନରେ ଆମ ସରକାରରେ ନିଷ୍ପତ୍ତି ହେଇସାରିଛି କି ଆମେ ପ୍ରାୟ 3 ବର୍ଷରେ 45,000 ଶିକ୍ଷକ ଦେବୁ ଏବଂ ଶିକ୍ଷକ ଅଭାବକୁ ପୂରଣ କରିବୁ। ମୁଁ ଆଶା କରୁଛି ଏସବୁ ବର୍ତ୍ତମାନର ସରକାରରେ ଯେଉଁ ନୂଆ ନୂଆ ପଦକ୍ଷେପ ନିଆଯାଉଛି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ, ମୋତେ ଲାଗୁଛି ଆଜି ଆମର ଯେଉଁ ବଜେଟ୍ ଆଜି ପବିତ୍ର ଗୃହରେ ଆଜି ଯେଉଁ ଉପସ୍ଥାପନ ହେଲା ପରେ ତା'ର ଅନୁମୋଦନ ଯେଉଁ ମିଳିଛି, ଏଥିରେ ନିଶ୍ଚୟ ଆମେ ଶିକ୍ଷା କ୍ଷେତ୍ରରେ ଆଗାମୀ ଦିନରେ ନୂଆ ପଦକ୍ଷେପ ସବୁ ନେଇକି ଆମେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିପାରିବୁ। ଧନ୍ୟବାଦ। ଆମେ ଯେଉଁ ଟିଚର ଗତ ଦିନରେ ନିଯୁକ୍ତି ଦେଇଥିଲୁ, ଯେଉଁମାନେ ଜୁନିୟର ଟିଚର ଥିଲେ, JTS ଯେଉଁ ଥିଲେ, ଜୁନିୟର ଟିଚର ସ୍କିମାଟିକ୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବି ଆଜି ନିୟମିତ କରିଛନ୍ତି। ତ ନିଶ୍ଚୟ ଆଗାମୀ ଦିନରେ ସେମାନେ ନିୟମିତ ରେଗୁଲାର ହେଲା ପରେ ସେମାନେ ଯାହା ଯାହା ସୁବିଧା ପାଇବା କଥା ସେ ସୁବିଧା ପାଇବେ। ଏବଂ ନିଶ୍ଚୟ ଶିକ୍ଷା କ୍ଷେତ୍ର ଯେତେବେଳେ ଅନେକ ସମୟରେ ସେମାନେ ରେଗୁଲାର ନ ହୋଇଥିବା କାରଣରୁ ସେମାନେ ରାଜରାସ୍ତାରେ ବସନ୍ତି, ଯାହା ଫଳରେ ଶିକ୍ଷାରେ ପ୍ରଭାବ ପଡ଼ିଥାଏ ଏବଂ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରିଥାଏ। ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ପ୍ରୟାସ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଠାଇବାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଆଗାମୀ ଦିନରେ ନିୟମିତ ଶିକ୍ଷକ ନିଯୁକ୍ତି ଦେବା ଫଳରେ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ। Thank you.
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ବଜେଟ୍ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ଥିବା ମାନ୍ୟବର ପୂର୍ତ୍ତ ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ବିଭାଗୀୟ ଅଧିକାରୀ ବୃନ୍ଦ ତଥା ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଆଜି ପବିତ୍ର ବିଧାନସଭାରେ ଖର୍ଚ୍ଚ ଦାବି ଯେଉଁଭଳି ଭାବରେ ମଞ୍ଜୁର ହେଇଛି ସେ ସମ୍ପର୍କରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ବିସ୍ତୃତ ଭାବରେ ପ୍ରେସ୍ ବିବୃତ୍ତି ଆପଣମାନଙ୍କ ନିକଟରେ ପହଞ୍ଚିଥିବ ବୋଲି ଆଶା କରୁଛି। ଚୁମ୍ବକରେ ସଂକ୍ଷେପରେ ଏ 3664 କୋଟି 40 ଲକ୍ଷ ଟଙ୍କାର ଯେଉଁ ଖର୍ଚ୍ଚ ଦାବି ବା ବ୍ୟୟବରାଦ କରାଯାଇଛି, ସେଥିରେ ନୂତନତ୍ୱ କ'ଣ ଅଛି? ଗତ ବର୍ଷର ଯାହା ରେଗୁଲାର ଆମର ଏକ୍ସପେଣ୍ଡିଚର ଥିଲା ତାହାକୁ ରଖିବା ସହିତ ନୂତନତ୍ୱ ଭାବରେ ଉଚ୍ଚଶିକ୍ଷା କ୍ଷେତ୍ରରେ ମହିଳା, ଆର୍ଥିକ ରୂପେ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କର ଅଂଶଗ୍ରହଣକୁ ବୃଦ୍ଧି କରାଇ ଜିଇଆର୍କୁ, ଗ୍ରସ୍ ଏନରୋଲମେଣ୍ଟ ରେସିଓକୁ 50%ରେ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଏବଂ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନରେ ଗତ ବର୍ଷ 676 କୋଟି 60 ଲକ୍ଷ ଟଙ୍କା କେନ୍ଦ୍ର ରାଜ୍ୟ 60-40 ମ୍ୟାଚିଂ ସେୟାରରେ ଆମେ ପାଇଥିଲୁ। ସେ ବଜେଟ୍ ହେଡ଼୍ରେ ଆମେ 200 କୋଟି ଟଙ୍କା ଚଳିତ ବର୍ଷ ଓଡ଼ିଶାର ଯେଉଁ ମ୍ୟାଚିଂ ସେୟାର ସେଥିପାଇଁ ବ୍ୟୟବରାଦ କରାଯାଇଛି। ଏବଂ କେନ୍ଦ୍ର ବଜେଟ୍ରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ମହିଳା ଛାତ୍ରାବାସ ସ୍ଥାପନ ପାଇଁ ଘୋଷଣା କରାଯାଇଥିଲା। ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କର ଏ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏଥିରେ ଆଉ ଦୁଇ ପାଦ ଆଗକୁ ଯାଇକି ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରୀମାନଙ୍କର ହଷ୍ଟେଲ ବ୍ୟବସ୍ଥାକୁ, ହଷ୍ଟେଲର ନିର୍ମାଣକୁ ସୁନିଶ୍ଚିତ କରିବା ପାଇଁ ଚଳିତ ବର୍ଷ ପ୍ରାରମ୍ଭିକ ଭାବରେ 15 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଉଚ୍ଚଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଇ ମେଧାବୃତ୍ତି, ଓଡ଼ିଆରେ UG PG ପଢ଼ିବା ପାଇଁ ଥିବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯାହାକୁ ନିକଟ ଅତୀତରେ ସରକାର ଓଡ଼ିଶା ବାହାରେ ମଧ୍ୟ ଯେଉଁ ପିଲାମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଓଡ଼ିଆରେ PG UG ପଢ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ବୃତ୍ତିକୁ କେଉଁଭଳି ଭାବରେ ଲାଗୁ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ କରିଥିଲେ। ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ଆଉ ଏକ ଶିକ୍ଷାବୃତ୍ତିକୁ ସରକାର ନୀତି ନିର୍ଦ୍ଧାରିତ କରିଛନ୍ତି, ବିଦେଶ ଶିକ୍ଷାବୃତ୍ତି ଯୋଜନା। ଯେଉଁ ଅନୁସୂଚିତ ଜାତି ଜନଜାତିର ପିଲାମାନେ ବିଶ୍ୱର QS ରାଙ୍କିଙ୍ଗର ଟପ୍ 200 ୟୁନିଭର୍ସିଟିରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, କିନ୍ତୁ ଆର୍ଥିକ ଅବସ୍ଥା କାରଣରୁ ସେମାନେ ପଢ଼ିପାରୁନାହାନ୍ତି, ସରକାର ସେମାନଙ୍କୁ 2 ବର୍ଷରେ ନନ୍ ରିଫଣ୍ଡେବୁଲ୍ 50 ଲକ୍ଷ ଟଙ୍କା ପ୍ରଦାନ କରିବେ, ଯଦ୍ୱାରା କି ଓଡ଼ିଶାର ଅନୁସୂଚିତ ଜାତି ଜନଜାତି ସମୁଦାୟର ପିଲାମାନେ ବିଶ୍ୱର ଟପ୍ ୟୁନିଭର୍ସିଟିଜ୍ ମାନଙ୍କରେ ପଢ଼ିବାରୁ ବଞ୍ଚିତ ହେବେ ନାହିଁ। ଏ ପ୍ରକାର ସବୁ ଛାତ୍ରବୃତ୍ତିକୁ ମିଶାଇ 88 କୋଟି ଟଙ୍କା ଏ ବଜେଟ୍ ହେଡ଼୍ରେ ରଖାଯାଇଛି। ଏବଂ ଓଡ଼ିଶାରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପୂର୍ବରୁ ଯେତିକି ବଜେଟ୍ ଅନୁଦାନ କରାଯାଉଥିଲା ସେଥିରେ 48% ବୃଦ୍ଧି କରାଯାଇ ଚଳିତ ବର୍ଷ 10 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯେଉଁଥିରେ ପୂର୍ବରୁ କେବଳ 200 ପିଲା ମାଗଣାରେ ଆବାସିକ ଭାବରେ କୋଚିଂ ପ୍ରାପ୍ତ କରୁଥିଲେ। ଏଥର 200 ପିଲାଙ୍କ ସମେତ ଆଉ 300 ପିଲାଙ୍କୁ ଡେ ସ୍କଲାର ଭାବରେ, ଅର୍ଥାତ୍ ସର୍ବମୋଟ 500 ପିଲାଙ୍କୁ ଆମେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଃଶୁଳ୍କ କୋଚିଂ ପ୍ରଦାନ କରିବୁ। ଏତତ୍ ସହିତ ବିଶ୍ୱବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ହେଉ, ଏଥିରେ ଗୋଟେ ସୁରକ୍ଷିତ ବାତାବରଣ ଏବଂ ମହିଳା ସଶକ୍ତିକରଣ ପାଇଁ, ଛାତ୍ରୀମାନଙ୍କ ପାଇଁ ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଶକ୍ତିଶ୍ରୀ ଯୋଜନା ଘୋଷଣା କରିଛନ୍ତି। ଏ ଶକ୍ତିଶ୍ରୀ ଯୋଜନାରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗୋଟିଏ ଗୋଟିଏ ଶକ୍ତିଶ୍ରୀ ସଶକ୍ତିକରଣ ପ୍ରକୋଷ୍ଠ ସ୍ଥାପନ ହେବା ସହିତ ଛାତ୍ରୀମାନଙ୍କୁ ତଥା ମହିଳା କର୍ମଚାରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଏବଂ ମେଣ୍ଟରସିପ୍ ପ୍ରଦାନ କରାଯିବ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ CCTV ଲଗାଯିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ପ୍ରଦାନ କରାଯିବ। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରଠାରୁ ମୁଖ୍ୟମନ୍ତ୍ରୀ ଗବେଷଣା ଓ ନବସୃଜନ ଫେଲୋସିପ୍ କାର୍ଯ୍ୟକ୍ରମ ପାଇଁ ମଧ୍ୟ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ଆମ ପିଲାମାନେ ଯେଉଁଭଳି ଭାବରେ ଯୁଗ ଉପଯୋଗୀ ହୋଇପାରିବେ, ବିଶ୍ୱ ଉପଯୋଗୀ ହୋଇପାରିବେ, ସେଥିପାଇଁ ଆଜିର ଦିନରେ ପୃଥିବୀରେ ଯେଉଁ ଯେଉଁ ନୂତନ ଟେକ୍ନୋଲୋଜିରେ ଆମ ପିଲାମାନଙ୍କୁ ପରିପୁଷ୍ଟ କରିବାର ଆବଶ୍ୟକତା ଅଛି, ତାହା ଡିଜିଟାଲ ଟ୍ୱିନ୍ ହେଇପାରେ, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ହେଇପାରେ, କ୍ଲାଉଡ୍ କମ୍ପ୍ୟୁଟିଂ ହେଇପାରେ, ବ୍ଲକ୍ ଚେନ୍ ହେଇପାରେ, AI ହେଇପାରେ କି AVGC, animation, visual effect, gaming ଆଉ କମିକ୍, ଏସବୁ କଥାକୁ ଆଗକୁ ନେବା ପାଇଁ ମଧ୍ୟ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ନିକଟ ଅତୀତରେ କେନ୍ଦ୍ର ବଜେଟରେ ମଧ୍ୟ କେନ୍ଦ୍ର ସରକାର ବିଭିନ୍ନ ସ୍କୁଲ ଓ କଲେଜ ମାନଙ୍କରେ କଣ୍ଟେଣ୍ଟ କ୍ରିଏସନ୍ ଲ୍ୟାବ୍ ପାଇଁ ମଧ୍ୟ ବଜେଟର ଅର୍ଥ ବରାଦ କରିଛନ୍ତି। ଏହାକୁ ଆମେ ଆଉ ଦୁଇ ପାଦ ଆଗକୁ ନେଇଛୁ ଏବଂ ICT lab ପ୍ରତିଷ୍ଠା ପାଇଁ ମଧ୍ୟ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ଗୋଟେ ନୂଆ ଯୋଜନା TAPAS, Tapas, Training for Agniveer Preparedness and Self Transformation। ଆମର ସଶସ୍ତ୍ର ବାହିନୀ ପ୍ରତିରକ୍ଷା ସେବାର ଅଂଶଗ୍ରହଣ ଓଡ଼ିଶା ରାଜ୍ୟର ଅନ୍ୟ ରାଜ୍ୟ ତୁଳନାରେ କମ୍ ଅଟେ। ଏ ସଂଖ୍ୟା ହେଉଛି 1%। ଏ 1%କୁ ଏ ତାପସ ଯୋଜନା ମାଧ୍ୟମରେ 8ରୁ 10% ପର୍ଯ୍ୟନ୍ତ ବଢ଼େଇବା ପାଇଁ, ବିଶେଷ କରି ଯେଉଁ LWE, left wing extremist active ଥିବା ଅଞ୍ଚଳମାନଙ୍କରେ, ଯେଉଁଥିରେ 10ଟି ଜିଲ୍ଲା ଅଛି, 39ଟି ବ୍ଲକ ଅଛି, 484ଟି ଗାଁ ଅଛି, ସେ ସ୍ଥାନ ଗୁଡ଼ିକରେ ଏ ତାପସ ଯୋଜନାକୁ ପାଇଲଟ ଭାବରେ ଆମେ ପ୍ରଚଳିତ କରାଇବୁ। ଏବଂ ଭାରତୀୟ ଜ୍ଞାନ ପରମ୍ପରା, ଇଣ୍ଡିଆନ୍ ନଲେଜ ସିଷ୍ଟମ, NEP 2020 ଇମ୍ପ୍ଲିମେଣ୍ଟେସନର ବହୁତ ବଡ଼ ଉପାଦାନ। ଏ ଭାରତୀୟ ଜ୍ଞାନ କୌଶଳ ପରମ୍ପରାରେ ଆୟୁର୍ବେଦର କଥା କୁହନ୍ତୁ, ଯୋଗର କଥା କୁହନ୍ତୁ, ନେଚୁରୋପାଥିର କଥା କୁହନ୍ତୁ, ୱେଲନେସ୍ ଆଜି ଦିନରେ ବିଶ୍ୱ ପଟଳରେ ସ୍ୱତନ୍ତ୍ର ସ୍ଥାନ ପାଇସାରିଛି। ତାହାକୁ କେଉଁଭଳି ଭାବରେ ପାଠ୍ୟକ୍ରମରେ ସ୍ଥାନିତ କରିହେବ ଏବଂ ଗବେଷଣା କରିହେବ, ସେଥିପାଇଁ 5 କୋଟି ଟଙ୍କା ଏବଂ ଏଥି ନିମନ୍ତେ ଷ୍ଟୁଡେଣ୍ଟ ଓ ଫ୍ୟାକଲ୍ଟି ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ 2.5 crore rupees ଟଙ୍କା ଆମେ ବ୍ୟୟବରାଦ କରିଛୁ। ଉଚ୍ଚଶିକ୍ଷାରେ SEBC ବର୍ଗକୁ 11.25% ସଂରକ୍ଷଣ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟମାନଙ୍କୁ ଅଟୋନୋମି ଫେରାଇବା, ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ନିମନ୍ତେ BOPT, BFSI, National Stock Exchange, Wadhwani Foundation ତଥା National University of Singapore, GFTN, AIDF ଏଭଳି ବିଶ୍ୱର ନାମକରା ଅର୍ଗାନାଇଜେସନ ମାନଙ୍କ ସହିତ MOU ସ୍ୱାକ୍ଷରିତ କରି ଆମ ପିଲାମାନଙ୍କୁ ବିଭିନ୍ନ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଏମ୍ବେଡେଡ଼ କରାଯାଉଛି। ତା ସହିତ ଆଜିର ଦିନରେ ଯେଉଁ ଇନ୍ସୁରଟେକ୍ ଆଉ ଫିନଟେକ୍, ଏ ଦୁଇଟି ଗୋଟେ ବଡ଼ ଆଗ୍ରହ ରଖୁଥିବା ଅଞ୍ଚଳ ପିଲାମାନଙ୍କର, ସେଥିରେ ମଧ୍ୟ ଆମ ପିଲାମାନଙ୍କୁ ପରିପୁଷ୍ଟ କରାଯାଉଛି। ନିକଟରେ ଟୋକିଓ ଜେନେରାଲ ୟୁନିଭର୍ସିଟିଜର, ସାଲେପୁରର, ବରଗଡ଼ର, କଟକର ପିଲାମାନେ ଟୋକିଓ ଯାଇକି ଫ୍ୟାକଲ୍ଟି ଏବଂ ଏକାଡେମିକ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଭାଗ ନେଇକି ଆସିଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଆଉ ଏକ ବ୍ୟାଚ୍ ସିଙ୍ଗାପୁର ଯିବାକୁ ପ୍ରସ୍ତୁତ ହେଉଛି। ଏ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଏ ବଜେଟ୍ 2026-27ରେ ପ୍ରୟୋଗ କରୁଛୁ। ସମସ୍ତଙ୍କ ପାଇଁ ଶିକ୍ଷା ଏବଂ ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷା ଉପକୂଳ ଠାରୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ କେଉଁଭଳି ଭାବରେ କାର୍ଯ୍ୟକାରୀ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହରେ, ନେତୃତ୍ୱରେ 2026-27 ଆର୍ଥିକ ବଜେଟ୍ ଆଜି ଗୃହରେ ଏହାର ଖର୍ଚ୍ଚ ଦାବି ମଞ୍ଜୁର ପ୍ରାପ୍ତ ହୋଇଛି। ଧନ୍ୟବାଦ।